ତ hello friends, welcome back to my channel Jakesh Vlogs. ତ ଦେଖିପାରୁଥିବେ, ଆଜି ଆମ ଘରେ ହେଇଥିଲା ଚିକେନ୍। ବହୁତ କ୍ୱାଣ୍ଟିଟିରେ ଚିକେନ୍ ଆସିଥିଲା ଆଜି ଆମ ଘରକୁ। ବେଶୀ ଚିକେନ୍ ହେଇଥିବାରୁ ମୁଁ କ'ଣ କଲି, ସେଥିରୁ କିଛି ଚିକେନ୍ ଆଡ଼େଇ ନେଇଥିଲି ଆଉ ସେତିକକୁ ମୁଁ ପୋଡ଼ିବି ଏବଂ ଖାଡ଼ି ମାଂସ ତିଆରି କରିବି, ପୋଡ଼ା ଖାଡ଼ି ମାଂସ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଖାଡ଼ି ଚିକେନ୍ କରୁଛୁ ପୁରା ଦୋକାନ ପ୍ରୋସେସ୍ରେ। ଦୋକାନରେ ଯେଉଁଭଳି ଖାଡ଼ି ଚିକେନ୍ ଦେଉଛନ୍ତି, ମୁଁ ବି ସେଇଭଳି କରିବାକୁ ଚେଷ୍ଟା କରିଛି। ଆଉ ଏପଟେ ଆମର ମ୍ୟାରିନେଟ୍ ହେଇଥିବା ଚିକେନ୍ ଅଛି। ଆଉ ଚିକେନରେ ସବୁକିଛି ମସଲା ପକାଇ ଦେଇଛି, ଗରମ ମସଲା, ଚିକେନ୍ ମସଲା ଆଉ ଲେମ୍ବୁ, ଲୁଣ, ଲଙ୍କା ସବୁ ପଡ଼ିଛି ଚିକେନରେ ଏବଂ ଏହାକୁ ଏବେ ପୋଡ଼ା ହେବ। ଆପଣମାନେ ଦେଖିପାରୁଥିବେ, ଦୁଇଟି ଖାଡ଼ି କରିକି ମୁଁ ଥୋଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଏବେ ଖାଡ଼ିରେ ପୋଡ଼ଉଛି ଚିକେନ। ଆଉ ଦେଖିପାରୁଥିବେ, ଆମେ କେମିତି ଯୋଗାଡ଼ ଇଏ କରିକି ଖାଡ଼ି ଚିକେନ୍ ଏବେ ପୋଡ଼ୁଛୁ। ପାଉଁଶ ଗୁଡ଼ା କାହିଁ ପକେଇଲୁ? ଦେଖିପାରୁଥିବେ, ଏବେ ଖାଡ଼ି ଚିକେନ୍ ଆମର ପୋଡ଼ା ହେଉଛି। ଦେଖିପାରୁଥିବେ ଯୋଗାଡ଼ଟି କେଉଁ ଭଳି ରଖିଛି ଫ୍ୟାନ୍ ଲଗେଇକି। ଦେଖିପାରୁଥିବେ କେଉଁ ଭଳି ଖାଡ଼ି ପୋଡ଼ା ହେଉଛି। ଦେଖିପାରୁଥିବେ, ଆମର ମାଂସ କେମିତି ପୋଡ଼ା ହେଉଛି ଆଉ ପୁରା ଦୋକାନ ଷ୍ଟାଇଲରେ ତେଲ ବ୍ରସରେ ମରା ହେଉଛି।
ମାଡ଼ି ବସିକି ଧରିଛୁ।
ବଙ୍କା ଖାଡ଼ିଟା ବୋଲି ବୁଲି ଯାଉଛି।
ଚିକେନଟାକୁ ମାଡ଼ି ବସିକି ଧରିଛୁ।
ହଉଛି।
ପବନଟା।
ରେଡ଼ି।
ଏଇ କରରେ ସେପଟକୁ ବୁଲେଇ ଦଉନୁ, ଏପଟେ ଧରି ହଉନି।